ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ପାରମ୍ପରିକ ତଥା ଉପଯୁକ୍ତ ପଦ୍ଧତି ସାଧାରଣତଃ ଚାଷୀମାନେ ନିଜେ ଅବଲମ୍ବନ କରିଥାନ୍ତି, ଯାହାଫଳରେ ରୋଗପୋକ ବୃଦ୍ଧି ପାଇଁ ଏକ ପ୍ରତିକୂଳ ପରିବେଶ କ୍ଷେତ୍ରରେ ସୃଷ୍ଟି ହୁଏ ଏବଂ ଫସଲ ଅମଳ ଆଶାନୁରୂପ ହୋଇଥାଏ। ଚାଷୀମାନେ ଯାନ୍ତ୍ରିକ ପଦ୍ଧତି ମଧ୍ୟ ଅବଲମ୍ବନ କରି ରୋଗ ଏବଂ ପୋକର ଆକ୍ରମଣରୁ ଫସଲକୁ ରକ୍ଷା କରାଯାଇପାରେ। ଏହିପରି ଏକ ପଦ୍ଧତି ହେଉଛି ଅଠାଳିଆ ଯନ୍ତା। ଏହି ଅଠାଳିଆ ଯନ୍ତାର କାର୍ଯ୍ୟକାରିତା ଓ ଉପାଦେୟତା ବିଷୟରେ ବିଶେଷଜ୍ଞ କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
ମୁଗ ବିରି ଚାଷରେ ସବୁ ପୋକ ଜୋକ ଲାଗିଲା। ମୁଁ ଗଲି ବ୍ଲକକୁ। ବ୍ଲକରେ ଆମର ହେଡ୍ ଅଫିସରକୁ ପଚାରିଲି, ଆମର ସବୁ ବିଲ ବାଡ଼ିରେ ସବୁ ପୋକ ଜୋକ ଲାଗୁଛି, ମେଡ଼ିସିନ ମିଳିବ କି? ସେ ହେଡ୍ ଅଫିସର କହିଲେ ଯେ ନାଇଁ, ମେଡ଼ିସିନରେ ବେଶୀ ପଇସା ଖର୍ଚ୍ଚ ହେଉଛି, ଆଉ ଗୋଟେ ହଳଦିଆ ଯନ୍ତା ମିଳୁଛି, ସେ ଯନ୍ତାଟା ନେଇକି ନଗ, ଟିକେ ପୋକ କମିଯିବେ। ତାପରେ ମୁଁ ଆସିଲି, ସେ ହେକ୍ଟରରେ 20ଟା ହଳଦିଆ ଯନ୍ତା ଲଗାଇଲି। ଲଗାଇଲିରୁ ମୋର ପୋକ ସମସ୍ୟାଟା ଟିକେ କମିଗଲା।
ଆମର ଏଇ ରବି ଋତୁରେ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ସ୍ପେଶାଲ ଆକ୍ସନ୍ ପ୍ଲାନ୍ରେ ଆମର ଏଇ ଗାଁକୁ 50 ହେକ୍ଟର ମୁଗ ଡେମନଷ୍ଟ୍ରେସନ୍ ଦିଆହେଇଛି। ଏଥିରେ ପ୍ରାୟ 100 ଚାଷୀ ହିତାଧିକାରୀ ଅଛନ୍ତି। ତାଙ୍କୁ ହେକ୍ଟରକୁ 20 କେଜି ହିସାବରେ ମୁଗ, 10 କେଜି ହିସାବରେ ବୋରାକ୍ସ ଆଉ କେଜି ହିସାବରେ ରାଇଜୋବିୟମ୍ କଲଚର ଆଉ PSB ଦିଆହେଇଛି। ଚାଷୀମାନେ ଫସଲ ଭଲ ଭାବରେ କରିଛନ୍ତି। ଏବେ ବର୍ତ୍ତମାନ ଫସଲର ଅବସ୍ଥା ଠିକ୍ ଅଛି। ଆଉ ରୋଗ ପୋକର ନିୟନ୍ତ୍ରଣ ପାଇଁ ବର୍ତ୍ତମାନ ଆମେ ଚାଷୀମାନଙ୍କୁ ହଳଦିଆ ଅଠାଳିଆ ଯନ୍ତା ଦିଆହେଇଛି, ଯେଉଁଟାକି ଆମର ହେକ୍ଟରକୁ 20ଟା ହିସାବରେ ତାଙ୍କୁ ଦିଆହେଇଛି, ଏକରକୁ 8ଟି ହିସାବରେ। ଏଇ ହଳଦିଆ ଅଠାଳିଆ ଯନ୍ତା ବ୍ୟବହାର କଲେ ଚାଷୀମାନଙ୍କୁ କୁହାହେଇଛି ଯେ ପୋକର ଆଗମନର ସୂଚନା ଜାଣିପାରିବେ। ଆଉ ଯେଉଁ ପୋକ ଥିବେ, ପ୍ରଜାପତି ପୋକ ଯେଉଁମାନେ ଅଛନ୍ତି, ଯେଉଁ ଫସଲକୁ ଯେଉଁମାନେ କ୍ଷତି କରୁଛନ୍ତି, ସେମାନେ ସେ ଅଠାରେ ଆସି ଲାଗି ରହିଯିବେ। ସେଥିରୁ ଚାଷୀମାନେ ଜାଣିପାରିବେ ଯେ ଆମର କେଉଁ ପ୍ରକାର ପୋକ ଲାଗିଛନ୍ତି। ତାଙ୍କୁ ଆମେ କହିଛୁ ଆମର ହେକ୍ଟରକୁ 20ଟା ହିସାବରେ ଖାଲି ସର୍ବେକ୍ଷଣ ପାଇଁ ଦିଆହେଇଛି, କିନ୍ତୁ ଯଦି ଅଧିକା ଚାଷୀମାନେ ବ୍ୟବହାର କରିବେ, ପୋକମାନଙ୍କୁ ଆମେ ନିୟନ୍ତ୍ରଣ କରିପାରିବା। ଯଦି 50ଟା କି 60ଟା ଲେଖା ଯଦି ହେକ୍ଟରକୁ ଚାଷୀମାନେ ଲଗାଇ ପାରିବେ, ସେଇଟା ବହୁତ କମ୍ ଦାମରେ ମିଳୁଛି। ଚାଷୀମାନେ ଆମର ତ ଯାହା ଡେମନଷ୍ଟ୍ରେସନ୍ ହିସାବରେ ଚାଷୀମାନଙ୍କୁ ଜାଣିବା ପାଇଁ ଦେଇଛୁ ସୂଚନା ପାଇଁ, ଅଧିକା ବ୍ୟବହାର କଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଇଏ ପୋକରୁ ଫସଲକୁ ସେମାନେ ନିୟନ୍ତ୍ରଣ କରିପାରିବେ। ଏ ଯେଉଁ ହଳଦିଆ ଅଠାଳିଆ ଯନ୍ତା ବିଷୟରେ ଆମେ ଆଲୋଚନା କଲେ, ଏଇଟା ପାଖାପାଖି ଫୁଟେ ସାଇଜ୍ର ମିଳୁଛି। ଏଥିରେ ଗୋଟେ ଷ୍ଟିକର ଲାଗିଛି। ସେ ଷ୍ଟିକରଟା ବାହାର କରିଦେଲା ମାନେ ସେ ଅଠାଟା ଏକ୍ସପୋଜ ହେଇଯିବ। ଆଉ ଆମେ 1 ଫୁଟ ଉଚ୍ଚରେ ଗୋଟେ କାଠି ଦ୍ୱାରା ଆମେ ଫସଲ କିଆରିରେ ଲଗାଇ ପାରିବା। ଆଉ ଏଥିରେ ଅଠା ଲଗାଇବା ଦରକାର ନାହିଁ। ସେଇ ଯେଉଁଟା ଆମକୁ ଦିଆହେଇଛି, ସେଥିରେ ଅଠା ଲାଗିକିରି ଅଛି। ସେ ଖାଲି ଉପର ତାର କଭରଟା ବାହାର କରିଦେଲେ ଅଠାଟା ପଦାକୁ ଏକ୍ସପୋଜ ହେଇଯିବ। ପୋକ ଉଡ଼ିଗଲା ବେଳକୁ ସେଠି ପଡ଼ିବେ। ଆମର ଫୁଟେ ଉଚ୍ଚତାରେ ଦେବେ। ଆମେ ଯେମିତି କହୁଛୁ ହେକ୍ଟରକୁ ଆମର ସର୍ବେକ୍ଷଣ ପାଇଁ 20ଟା, ତାଠାରୁ ଯଦି ଆମେ ଅଧିକା ବ୍ୟବହାର କରିବେ, ଏଇଟାକୁ ଆମେ ନିୟନ୍ତ୍ରଣ କରିପାରିବା ପୋକମାନଙ୍କୁ। ଯେତେ ପୋକ ଉଡ଼ିବେ, ପୋକର ଆମେ ପୂର୍ବ ପଶ୍ଚିମ ଦିଗରେ ଲଗାଇ ପାରିବା, ଉତ୍ତର ଦକ୍ଷିଣରେ ବି ଲଗାଇ ପାରିବା। ଯେଉଁ ସମୟରେ ପବନର ଗତିକୁ ଧରିକିରି ଯେତେବେଳେ ପୋକ ଆସୁଥିବେ, ଉଡ଼ୁଥିବେ, ତେଣୁ ଉଡ଼ିଲା ବେଳେ ସେ ପୋକ ଆସିକି ସେଇଥିରେ ଲାଗିଯିବେ। ତେଣୁ ଜମିରୁ ଫୁଟ ଉଚ୍ଚରେ ଆମେ ସେଇଟାକୁ ଲଗାଇବା। ଲଗାଇବାର 15 ଦିନ 20 ଦିନ ପରେ ଯେତେବେଳେ ପୁରାପୁରି ପୋକ ଲାଗିଯିବେ, ସେଇଟାକୁ ବାହାର କରିଦେଇକିରି ଆଉ ଗୋଟେ ଯନ୍ତା ମଧ୍ୟ, ସେ ହଳଦିଆ ଅଠାଳିଆ ଯନ୍ତା, ତାର ଉପରେ ଯେଉଁ ଷ୍ଟିକରଟା ଲାଗିଛି ସେଇଟା ବାହାର କରି ସେ ଜାଗାରେ ଆପଣ ଲଗାଇ ପାରିବେ। ଡାଲି ଜାତୀୟର କୀଟ ଜାତୀୟ ରୋଗ ତ ଏଥିରେ ନିୟନ୍ତ୍ରଣ ହେବନି। ପୋକ ଗୁଡ଼ାକ ଯେତେ ସବୁ ପୋକ ଯେଉଁ କଣା କରିଦେଉଛି, ଯେଉଁ ଆମର ପଡ୍ ବୋରର, ତାର ଯେଉଁ ପ୍ରଜାପତି ଗୁଡ଼ାକ ଅଛି ଯେଉଁଟାକ କ୍ଷତି କରିଦେଉଛି, ତ ଆମର ଥ୍ରିପ୍ସ ହେଲା, ଅନ୍ୟାନ୍ୟ ଯେଉଁଗୁଡ଼ାକ ଫସଲର କ୍ଷତି, ଖାଲି ପୋକ ଗୁଡ଼ାକ ଏଥିରେ ଲାଗିପାରିବ। ପୋକର ପ୍ରଜାପତି ଗୁଡ଼ାକ ଯେତେବେଳେ ଉଡ଼ୁଛନ୍ତି ଅଣ୍ଡା ଦେବା ପାଇଁ, ସେମାନେ ଉଡ଼ିକିରି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଗଲାବେଳକୁ ସେଇ ଅଠାଳିଆ ଯନ୍ତାରେ ଲାଗିଯିବେ। ତେଣୁ ଅନ୍ୟତ୍ର ସେ ଲାଗିଗଲା ମାନେ ସେଇଠି ସେମାନେ ମରିଯିବେ, ଆଉ ସେମାନେ ଅନ୍ୟ ଜାଗାକୁ ଯାଇପାରିବେନି। ପାଉଁଶିଆ ରୋଗ ଯେଉଁଟା କହୁଛୁ ଆମର ୟେଲୋ ଭେନ୍ ମୋଜାଇକ୍, ଏଥିରେ ଗୋଟେ ବାହକ ଅଛି, ପୋକ ବାହକ, ଯେଉଁଟାକି ଆମେ କହୁଛୁ ଇନସେକ୍ଟ ଫ୍ୟାକ୍ଟର ହ୍ୱାଇଟ୍ ଫ୍ଲାଇ, ତା ଦ୍ୱାରା ଏ ରୋଗଟା ବ୍ୟାପେ। ସେ ଯାକ ଉଡ଼ିଲା ବେଳେ ସେଥିରେ ଯାଇକି ନଷ୍ଟ ହେଇଯିବେ। ଆମର ଏଇଟା 18 ଟଙ୍କାରୁ 20 ଟଙ୍କା ଗୋଟେ ଗୋଟେ ପଡ଼ୁଛି।
ଆମର ହେକ୍ଟରକୁ ଆମେ ସର୍ବେକ୍ଷଣ ପାଇଁ 20ଟା କହୁଛୁ। ଯଦି ଆମେ ଅଧିକା ବ୍ୟବହାର କରିବା, 50ଟା ପର୍ଯ୍ୟନ୍ତ ହେକ୍ଟରକୁ 50ରୁ 100 ପର୍ଯ୍ୟନ୍ତ ଯାଇପାରିବ। ଔଷଧ ସିଞ୍ଚନ କରିବା ପୂର୍ବରୁ ଆମେ ପୋକ ଲାଗିବାର ଜାଣିବା ପାଇଁ ହେଲେ ଏଇଟା ସର୍ବେକ୍ଷଣରେ ଆମେ ସୂଚନା ଜାଣିପାରିବା ଯେ ପୋକ ଆଗମନର ସୂଚନା ଆମେ ଜାଣିପାରିଲେ। ମିନିମମ୍ ଯଦି 2ଟା ସ୍ପ୍ରେ କରିବା 7 ଦିନ କି 8 ଦିନ କି 15 ଦିନ ବା ଇଣ୍ଟରଭାଲରେ, ଗୋଟେ ଲେବରକୁ 300-400 ଟଙ୍କା ନେବ, ସକାଳ ବେଳା ଉପରବେଳା ସିଞ୍ଚନ କରିବ। ଯେଉଁ ଔଷଧଟା ସିଞ୍ଚନ କରିବେ ସେ ଔଷଧର ଦାମ, ପାଣି ଏସବୁ ମିଶାଇଲେ 2000 ପାଖାପାଖି ଖର୍ଚ୍ଚ ହେବ। ଆମର ଏଥିରେ କମ୍ ଖର୍ଚ୍ଚ ଆସିବ। ଧରନ୍ତୁ 20ଟା ଯଦି ଆମେ ହେକ୍ଟରକୁ କରିବେ 400 ଟଙ୍କା ଆସିବ। ଯଦି ଆମେ 50ଟା କରିବା 1000 ଟଙ୍କା ଆସିବ। ଅଧାରୁ କମ୍ ଖର୍ଚ୍ଚରେ ଆମର କଣ୍ଟ୍ରୋଲ ହେଇଯିବ। ଏଠି ଚାଷୀମାନଙ୍କୁ ଆମେ ଉପଦେଶ ଦେଉଛୁ ମୁଗ ଆଉ ଫସଲର ଭଲ ଉତ୍ପାଦନ ପାଇଁ ଏଇ ଯେଉଁ ଆମେ ହଳଦିଆ ଅଠାଳିଆ ଯନ୍ତା ଯେଉଁଟା ଆମେ କହିଲୁ, ଏଇଟା ଲଗାନ୍ତୁ ଫୁଟେ ଲେଖେ ଉଚ୍ଚରେ, ଯଦ୍ୱାରା କି ମାନେ ରୋଗ ପୋକର ଆଗମନର ସୂଚନା ଜାଣିପାରିବେ। ଆପଣଙ୍କୁ ଆଉ ସିଞ୍ଚନ କରିବାକୁ, ଔଷଧ ସିଞ୍ଚନ କରିବାକୁ ପଡ଼ିବନି। ଆଉ ଭଲ ଭାବରେ କରନ୍ତୁ, ଫସଲ ଭଲ ଉତ୍ପାଦନ ବି ହେଇପାରିବ, ଆପଣ ବି ସ୍ୱାବଲମ୍ବୀ ହେଇପାରିବେ।
ଦର୍ଶକ ବନ୍ଧୁ, ଆମେମାନେ ଭାତ ସହିତ ଡାଲିର ବ୍ୟବହାର କରିଥାଉ, କିନ୍ତୁ ଆଜିକାଲି ଡାଲିର ଦର ବଜାରରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି। କିନ୍ତୁ ଆମ ଚାଷୀମାନେ ଯେପରି ଡାଲି ଉତ୍ପାଦନ କରୁଛନ୍ତି ସେହି ହିସାବରେ ମୂଲ୍ୟ ପାଇପାରୁନାହାନ୍ତି। ଯଦି ଚାଷୀ ନିଜ ଘରେ ଡାଲି କଳ ସ୍ଥାପନ କରି ନିଜେ ଡାଲି ଉତ୍ପାଦନ କରି ବଜାରକୁ ପଠାଇବେ, ତାହେଲେ ଭଲ ଲାଭବାନ ହୋଇପାରିବେ। ପୁରୀ ଜିଲ୍ଲାର ଗୋବିନ୍ଦପୁର ଗ୍ରାମର ନରେନ୍ଦ୍ର ବେହେରା ଡାଲିରୁ ଚୋପା ଛଡ଼ାଇବା ଯନ୍ତ୍ରଟି ଆଣି ତାହା ଦ୍ୱାରା ଡାଲି ପେଶି ବଜାରରେ ବିକ୍ରି କରି ବେଶ୍ ଲାଭ ପାଆନ୍ତି। ଏହି ଯନ୍ତ୍ର ବିଷୟରେ କୃଷି ଯନ୍ତ୍ରପାତି ପରୀକ୍ଷଣ ଓ ପ୍ରଶିକ୍ଷଣ କେନ୍ଦ୍ରର କୃଷି ଯନ୍ତ୍ରୀ ଇଞ୍ଜିନିୟର ରବୀନ୍ଦ୍ର ସାହୁ ଡାଲି କଳ କିପରି କାର୍ଯ୍ୟ କରେ ସେହି ବିଷୟରେ ଆସନ୍ତୁ ଜାଣିବା।
ମୁଁ ଯେତେବେଳେ ଚିନ୍ତା କଲି ଗୋଟେ ଡାଲି ମିଲ୍ ପାଇଁ, 2016ରେ ଡାଲି କିଲୋ 200 ଟଙ୍କା ହେଇଗଲା। ଆମେ ସେତେବେଳେ ଡାଲି 50 ଟଙ୍କା 60 ଟଙ୍କାରେ ଆମର ଗୋଟା ଡାଲି ବିକୁଥିଲୁ। ମୁଁ ସେତେବେଳେ ଚିନ୍ତା କଲି ଯେ ଗୋଟେ ଡାଲି ମିଲ୍ ଆଗ ବସେଇବା ପାଇଁ, ସେଥିପାଇଁ ବହୁତ ଜାଗା ଗଲି। ସତ୍ୟନଗର ପହଞ୍ଚିଲି। ସତ୍ୟନଗରରେ କଣ୍ଟାକ୍ଟ କରିକି ଗୋଟେ ଡାଲି ମେସିନ୍ ଦେଖିଲି, ସେଠି ବି ପ୍ରୋସେସିଂ ଠିକ୍ ହେଲା। ମୁଁ ତାଙ୍କୁ ଦେଖିକି ନେଇକି ଆସିଲି। ଆଣିଲା ପରେ ଏଠି ଘରେ ଚଲେଇଲି। ଘରେ ଚଲେଇଲା ପରେ 4-5 ଦିନ ବନ୍ଦ ରହିଲା। ତାପରେ ନିଜେ ଡାଲି ପେଶିଲି, ମାର୍କେଟରେ ବିକ୍ରି କଲି, ସେ ବି ଭଲ ରେଟ୍ ଚାଲିଲା। ଯେଉଁଟା ମୁଁ 35 ଟଙ୍କାରେ ବିକୁଥିଲି, ସେଇଟା ମୁଁ ପେଶିକି 80 ଟଙ୍କାରେ ବିକି ପାରିଲି ଏବଂ ବିରିଟା 80 ଟଙ୍କାରେ ବିକିଲି, ମୁଗଟା 75ରେ ବିକି ପାରିଲି। ଆଗରୁ ବିରି ବିକୁଥିଲି 30-35 ଟଙ୍କାରେ ଆଉ ମୁଗ ବିକୁଥିଲି 40-45 ଟଙ୍କାରେ, କଞ୍ଚା ମାଲ ଗୁଡ଼ା ବିକି ଦେଉଥିଲୁ। ତାକୁ ଯେତେବେଳେ ପେଶିଦେଲି, ସିଏ ହେଇଗଲା 80 ଟଙ୍କା ଆଉ 75 ଟଙ୍କା। ଆଉ ଏଇଟା ଆମର ଦେଶୀ, ଏଇଟା ବି ଆ ଦେହରେ କେମିକାଲ କିଛି ନାହିଁ, ଆମର ରିଫାଇନ୍ ତେଲ ଦିଆହେଇକି ଏଇଟା ପେଶା ଯାଉଛି। ମାସକୁ ଯାହା ଦେଲେ ମୁଁ କେଜି ପିଛା ନେଇଯାଉଛି 10 ଟଙ୍କା ଲେଖା। ମାସକୁ 8-10 କୁଇଣ୍ଟାଲ ବିକୁ ପେଶି ପାରୁଛି, ସେଥିରୁ କେଜି ପିଛା 10 ଟଙ୍କା ଲେଖା ପାଉଛି। ଆସି ମୁଁ 8-10 ହଜାର କାମ କରିପାରୁଛି ମାସକୁ। ତେଣୁକରି ଓଡ଼ିଶାର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ବି ଏମିତି ଡାଲି ମିଲ୍ କରିକି ସାଇଡ଼୍ ଇନକମ୍ କରିପାରିବେ। ମୋର ବିଲ ବାଡ଼ି ସବୁ କାମ ସରିଲା ପରେ ମୁଁ ଏଇଟା ସନ୍ଧ୍ୟା ଟାଇମ୍ରେ ଚଲାଏ ଏବଂ ସକାଳ ଟାଇମ୍ରେ ଯେଉଁଦିନ ବନ୍ଦ ରୁହେ ସେଇଟା ବି ଚଲେଇକି ପେଶିପାରେ।
ଆଜି ଆମେ ଏଇ ଯେଉଁ ଡାଲି ବିଷୟରେ କଥାବାର୍ତ୍ତା ହେଉଛେ, ଡାଲି ଯେତେବେଳେ ବିରି ମୁଗ ଯେଉଁ ଚାଷୀମାନେ ଅମଳ କରୁଛନ୍ତି, ସେଇଟାକୁ ବହୁତ କମ୍ ପଇସାରେ ବିକୁଛନ୍ତି। ତେଣୁ ତା ପାଇଁ ଆମେ ଯେଉଁ ଡାଲି ପ୍ରୋସେସିଂ କରି ଡାଲି ବାହାର କରିବା ପାଇଁ ଗୋଟେ ଯନ୍ତ୍ର ବାହାରିଛି, ଯେଉଁଟାକି ଗୋଟେ 1 HP ମୋଟରରେ ଚାଲୁଛି। ଦେଖନ୍ତୁ ଏଇଟା। ତେଣୁ ଏଇଟା ଯେଉଁ 1 HP motor ମାନେ ସବୁଆଡ଼େ ଚାଲିପାରିବ, ସିଙ୍ଗଲ ଫେଜ୍ରେ ଚାଲିପାରିବ, କମ୍ ପାୱାର ବି ଚାଲିପାରୁଛି ଏଗୁଡ଼ାକ। ତେଣୁ ବର୍ତ୍ତମାନ ଆମେ କହିବା କଥା ଯେ ଡାଲିର କିନ୍ତୁ ଡାଲି କଳ ଏଇଟା ହେଉଛି ଆଉଟଲେଟ୍। ତାକୁ ପ୍ରାୟ ଆମେ 30 କେଜି ଖଣ୍ଡେ ଡାଲି ପ୍ରୋସେସିଂ କରିପାରୁଛୁ। ସେ ଡାଲି ପ୍ରୋସେସିଂ କରିବା ପୂର୍ବରୁ ପ୍ରଥମ ଦିନ ଆମେ ତାକୁ କ'ଣ କରାଯାଏ ନା ସ୍କ୍ରାଚ୍ କରାଯାଏ। ସ୍କ୍ରାଚ୍ ପରେ ଆମେ ଗୋଟେ କେଜିକେ 5 ml any vegetable oil ବା ଖାଇବା ତେଲ ଗୋଳାଯାଏ ଏବଂ ତାକୁ 7-8 ଘଣ୍ଟା ପାଇଁ ରଖାଯାଏ। ତାପରେ ପୁଣି ଖରାରେ ଦିଆଯାଏ। ଗୋଟେ ଦିନ ଖରା ଖାଇସାରିଲା ପରେ ଠିକ୍ ଅଧିକା ଉତ୍ତପ୍ତ ଥିଲା ସମୟରେ ଆମେ ଗୋଟେ କେଜିରେ 50 ml ବା 50 ମିଲିଗ୍ରାମ ଲେଖା ପାଣି ଦେଇକି ପ୍ରାୟ 10 କିଲୋରେ 500 ml ପାଣି ଦେଇ ଗୋଳେଇ ରଖାଯାଏ ଏବଂ ତା ପରଦିନ ଆମେ ତାକୁ ଡାଲି କରିବା, ଡାଲି ପ୍ରୋସେସିଂ କରିବା, ସେଥିରେ ଭଲ ଡାଲି ବାହାରିଥାଏ। ଦେଖନ୍ତୁ, ଆସି ଦେଖିବା, ଏଇ ଯେଉଁ ଡାଲି କଳ ଅଛି, ଏଠି ବିରି ଏବଂ ମୁଗ ହେଇପାରୁଛି। ଏହା ବ୍ୟତୀତ ହରଡ଼ ଡାଲି ଏବଂ କୋଳଥ ଡାଲି ମଧ୍ୟ ହେଇପାରୁଛି। ତେଣୁ ବର୍ତ୍ତମାନ ଆମେ ଦେଖିବା ଯେ ଏହାର କେଉଁ ପ୍ରକାର ପ୍ରୋସେସରେ ହେଉଛି। ଏଇଟା ହେଲା ତାର ଖୋପ ବା ଏଇପଟେ ଆମର ଯେକୌଣସି କ୍ରପ୍ ଦିଆଯାଏ, ଡାଲି ଦିଆଯାଏ। ତ ଏଇପଟେ ଆସିଲା ପରେ ଏଇ ଭିତରେ ଆମର ଗୋଟେ ରହିଛି ଗୋଟେ ଚକି ବା ଆମେ ଯେଉଁଟା କହୁଛେ ରୋଲର, ସେଟା ପଥରରେ ତିଆରି। ସେଟା ହେଉଛି ଗୋଟେ ଏମ୍ବେରି କୋଟିଂ ଦିଆ, ଗୋଟେ ପଥର ଦିଆଯାଉଛି, ତା ତଳେ ଜାଲି ରହିଛି। ସେ ଯେଉଁ ଡାଲି ଯାଉଛି, ସେ ଏମ୍ବେରି କୋଟିଂ ଆଉ ଜାଲି ଭିତରେ ଘଷି ହୋଇ ତାର ଚୋପା ଛାଡ଼ୁଛି। ଚୋପା ଛାଡ଼ିଲା ପରେ ତାର ଯେଉଁ ଡାଲିଟି ଡାଲି ଭଲ ଏଇପଟେ ତାର ଆଉଟଲେଟ୍, ଏଇପଟେ ଡାଲି ବାହାରେ, ଏଇପଟେ ଡାଲି କଲେକ୍ଟ କରାଯାଏ। ଏବଂ ଆଉ ବାକି ଯେଉଁ ସବୁ ରହିଲା ଚୁନି, ଚୋକଡ଼, ଚୁନି ବା ତାର ଅଳିଆ ଆବର୍ଜନା ସବୁ ଏଇପଟେ ଦେଖନ୍ତୁ, ଏଇପଟେ ଗୋଟେ ଆଉଟଲେଟ୍ ରହିଛି, ଏଇ ଆଉଟଲେଟ୍ ରହିଛି ଏଇପଟେ ଆମର ବାହାରେ। ଆପଣ ଦେଖିପାରୁଥିବେ ବି କେତେ ପରିମାଣର ଚୁନି ବାହାରିଛି। ଏଇ ଚୁନି ମଧ୍ୟ ନଷ୍ଟ ହୁଏନି, ଏଇଟା ଗାଈ ଗୋରୁଙ୍କ ଖାଦ୍ୟରେ ବ୍ୟବହାର କରାଯାଏ। ତେଣୁ ଏଇଟା ହେଲା ସେଠି ପ୍ରାୟ 15ରୁ 20 ଟଙ୍କା ଲେଖା ଏଇଟା ବିକ୍ରି କରାଯାଏ ଡାଲି ବ୍ୟତୀତ। ତେଣୁ ଏଇଟା ହେଲା ତାର ପ୍ରୋସେସ୍, ଆପଣ ଦେଖିପାରିବେ। ଦେଖନ୍ତୁ ଏଇଠି ତାର ଏଇଟା ଅପରେସନ୍ ପାଇଁକି ଦେଖନ୍ତୁ, ଏଇଟା ଗୋଟେ ହେଉଛି ଆଉଟଲେଟ୍ କଣ୍ଟ୍ରୋଲ କରିବା ପାଇଁକି ବା ଡାଲି ବାହାରିବା ପାଇଁ କଣ୍ଟ୍ରୋଲ କରିବା ପାଇଁକି, ଆଉ ଗୋଟେ ଅଛି ଆପଣଙ୍କର, ଆଉ ଗୋଟେ ଏଇଟା ହେଉଛି ଆପଣ ଡାଲି କଣ୍ଟ୍ରୋଲ କରିବାକୁ। ତେଣୁ ଇନଲେଟ୍ ଆଉଟଲେଟ୍ ଏଇଟାକୁ କଣ୍ଟ୍ରୋଲ କରି ଆମେ ଡାଲି କଢ଼ାଯାଏ। ଆସନ୍ତୁ ଆଉ ଗୋଟେ ଦେଖିବା। ଏଇ ଦେଖନ୍ତୁ ଆପଣ, ଏଇଟା ଗୋଟେ 1 HP motor, ଯେଉଁଟା ଆମେ ଥ୍ରେସର ବା ଧାନ ବାଡ଼ିଆ ଯନ୍ତ୍ର ବ୍ୟବହାର କରୁ, ସେଇ 1 HP motor. ଆପଣ ଏଇ 1 HP motor ଏଇ ଡାଲି କଳରେ ବ୍ୟବହାର ହେଇପାରୁଛି ବା ଧାନ ବାଡ଼ିଆ ଯନ୍ତ୍ରରେ ମଧ୍ୟ ବ୍ୟବହାର ହେଇପାରିବ, ଆମର ଧାନ ଉଡ଼େଇବା ଯନ୍ତ୍ରରେ ମଧ୍ୟ ବ୍ୟବହାର ହେଇପାରୁଛି। ତେଣୁ ଗୋଟିଏ ମୋଟର ଆମର ବହୁତ କାମ ଦିଏ। ତେଣୁ ଏଇଟା 1 HP motor, ଏଇଟା ସିଙ୍ଗଲ ଫେଜ୍ରେ ଚାଲିପାରିବ, ଆର ଇଲେକ୍ଟ୍ରିକ୍ କନଜମ୍ପସନ୍ କମ୍। ତେଣୁ ଆମ ଚାଷୀ ଭାଇମାନଙ୍କର ଯେଉଁ ସମସ୍ୟା ରହୁଛି, ଥ୍ରୀ ଫେଜ୍ ପାଇପାରୁନାହାନ୍ତି, ତେଣୁ 1 HP ମୋଟରରେ ଆପଣ ବହୁତ ସୁନ୍ଦର ଭାବରେ ଡାଲି ଘଣ୍ଟାକୁ ଏମାନେ ପ୍ରାୟ 30 କେଜି ପାଖାପାଖି ଡାଲି ଅମଳ କରିପାରୁଛନ୍ତି, ଡାଲି ବାହାରି ଯାଉଛି। ତେଣୁ ସେଇ ପ୍ରୋସେସିଂ କରି ଏମାନେ ଯେଉଁ 30-35 ଟଙ୍କାରେ ଡାଲି ବିକୁଥିଲେ, ଯେଉଁ ମୁଗ ବା ବିରି ବିକୁଥିଲେ, ତାକୁ ପ୍ରୋସେସ୍ କରି ଡାଲିଟିକୁ ଡବଲ ରେଟ୍ 80 ଟଙ୍କା, 100 ଟଙ୍କା ଏମିତି ଆବଶ୍ୟକ ବେଳେ ଏମାନେ ଯଦି ଡାଲି ରଖିପାରୁଛନ୍ତି ତାହେଲେ 150ରୁ 200 ଟଙ୍କା ଡାଲି ବିକ୍ରି ପାରୁଛନ୍ତି। 41,630, ଏଥିରେ ଶତକଡ଼ା 75 ଭାଗ ରିହାତିର ବ୍ୟବସ୍ଥା କରାଯାଇଛି। ଏହି ଯନ୍ତ୍ରଟି ମିଳିତ ଭାବରେ ଆମର OFMRDC ବା କୃଷି ଯନ୍ତ୍ରପାତି ଉନ୍ନୟନ ଓ ଗବେଷଣା ଉନ୍ନୟନ କେନ୍ଦ୍ର ଏବଂ OUT ର ମିଳିତ ଆନୁକୂଲ୍ୟରେ ଏଇଟା ତିଆରି କରାଯାଇଛି। ତେଣୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ଏଇଟି କିଣି ଏଇଟାକୁ ବ୍ୟବହାର କରନ୍ତୁ ଏବଂ ଏକ୍ସଟ୍ରା ଇନକମ୍ ଭାବରେ ମାସକୁ 10ରୁ 15 ହଜାର ଟଙ୍କା ଇନକମ୍ କରନ୍ତୁ। ଏଇ ଯେଉଁ ଡାଲି କଳଟି ବର୍ତ୍ତମାନ ଓଡ଼ିଶା ସରକାରଙ୍କ ରିହାତି ଦରରେ ବିକ୍ରୟ କରାଯାଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ନିକଟସ୍ଥ କୃଷି ଅଧିକାରୀ କିମ୍ବା କୃଷି ଯନ୍ତ୍ରୀଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତୁ ଏବଂ ଆମେ ସହଜରେ ଏଟାକୁ ପାଇପାରିବେ ଏବଂ ଏହାର ରକ୍ଷଣାବେକ୍ଷଣ ଏବଂ ଚଳାଇବା ପଦ୍ଧତି ମଧ୍ୟ ଶିକ୍ଷା କରିପାରିବେ। ତେଣୁ ଚାଷୀମାନଙ୍କୁ ଅନୁରୋଧ, ଚାଷୀ ଭାଇମାନେ ଏହାର ସୁଯୋଗ ନିଅନ୍ତୁ।
ଦର୍ଶକ ବନ୍ଧୁ, ପନିପରିବା ଗୁଡ଼ିକ ମଧ୍ୟରେ ବାଇଗଣର ଗୋଟିଏ ସ୍ୱତନ୍ତ୍ର ସ୍ଥାନ ରହିଛି। ଏହାକୁ ପରିବାମାନଙ୍କର ରାଜା ବୋଲି କୁହାଯାଏ। ବର୍ତ୍ତମାନ ବଜାରର ଚାହିଦାକୁ ଲକ୍ଷ୍ୟରେ ରଖି ଚାଷୀମାନେ ଏହାକୁ ବର୍ଷ ସାରା ଚାଷ କରିଥାନ୍ତି। ସାରା ବିଶ୍ୱରେ ବାଇଗଣ ଉତ୍ପାଦନରେ ଭାରତର ସ୍ଥାନ ଦ୍ୱିତୀୟ। ଯେଉଁ ଚାଷୀମାନେ ବାଇଗଣ ଚାଷ କରିବାକୁ ଚାହୁଁଛନ୍ତି, କେଉଁ କିସମ ଲଗାଇଲେ ଭଲ ଅମଳ ପାଇପାରିବେ, ସେହି ବିଷୟରେ ପାରଳାଖେମୁଣ୍ଡିର ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ମାଧୁରୀ ପଟ୍ଟନାୟକ କଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆଜି ଆମେ ଜାଣିବା ବାଇଗଣର ପ୍ୟାକେଜ ଅଫ୍ ପ୍ରାକ୍ଟିସେସ୍। ଆମେ କ୍ଲାଇମେଟ୍ ଆଉ ସଏଲ୍କୁ ଦେଖିବାକୁ ଗଲେ ବ୍ରିଞ୍ଜଲ ବହୁତ ୱାଇଡର ଆଡାପ୍ଟେବିଲିଟି କ୍ଲାଇମେଟ୍ ଆଉ ସଏଲ୍ରେ। ସେ ଆମ temperature range up to 18 to 21 degree Celsius ଟେମ୍ପରେଚରରେ ଭଲ ଗ୍ରୋ କରିପାରିବ। Warm climate is very much congenial brinjal growth ପାଇଁ। 25 ଡିଗ୍ରୀ ସେଲସିୟସ୍ ଟେମ୍ପରେଚରରେ ବ୍ରିଞ୍ଜଲ ଅଧିକା ଭଲ ଗ୍ଲସି ଆପିୟରାନ୍ସ, ମାର୍କେଟ ଇଲ୍ଡ ନେଇପାରିବ। ସଏଲ୍ ଦେଖିବା ପାଇଁ ଗଲେ ସଏଲ୍ ଆମର wider range of adaptability of soil, clay loam, sandy to sandy loam ସଏଲ୍ରେ brinjal ବହୁତ ଭଲ ହେବ। ଖରାଦିନିଆ ବ୍ରିଞ୍ଜଲ ଗୁଡ଼ାଏ ଭେରାଇଟି ବହୁତ ଭଲ ଇଲ୍ଡ ଦିଏ। ତା ଭିତରୁ ହେଉଛି Pusa hybrid brinjal 1, Pusa Shyamala, Pusa purple long, ଏମିତି ଗୁଡ଼ିକ କେତୋଟି ବ୍ରିଞ୍ଜଲ ଭେରାଇଟି ଅଛି ଯେଗୁଡ଼ା ଖରାଦିନିଆ ବହୁତ ଇଲ୍ଡ ଦିଏ ଏବଂ ଭଲ ପ୍ୟାକେଜ ଅଫ୍ ପ୍ରାକ୍ଟିସେସ୍ ଦେଖାଏ। ବ୍ରିଞ୍ଜଲ ଟ୍ରାନ୍ସପ୍ଲାଣ୍ଟିଂ କରିବା ପୂର୍ବରୁ ଆମେ ଫାର୍ଷ୍ଟ ତାକୁ ନର୍ସରୀ ଲଗେଇବା। ନର୍ସରୀରେ ଲଗେଇବା ସିଡ୍ସ ସୋଇଂ କରିବା ପୂର୍ବରୁ ଆମର ସିଡ୍ ରେଟ୍ ନେବା 500 to 600 gram per hectare। ଯଦି ହାଇବ୍ରିଡ୍ ସିଡ୍ ନେଉଛୁ ତେବେ 200 to 250 gram per hectare ନେବା। ସିଡ୍ ରେଟ୍ କୁ ଫାର୍ଷ୍ଟ ନର୍ସରୀ ସୋ କରିବା, ସୋଇଂ କରିବା। ନର୍ସରୀ ଆମର ହାଇଟ୍ ଆମର 3 meter into 1 meter into 0.15 meter ନେବା ଲେନ୍ଥ, ୱିଡ୍ଥ ଆଉ ହାଇଟ୍। ନର୍ସରୀରେ ସୋଇଂ କରିବା ପୂର୍ବରୁ ଫାର୍ଷ୍ଟ ନର୍ସରୀରେ ସଏଲ୍ ଡ୍ରେଞ୍ଚିଂ କରିବା ୱିଥ୍ ଫଞ୍ଜିସାଇଡ୍ କ୍ୟାପ୍ଟାନ୍ ଥିରାମ, ଯେଉଁଟାକି 3 gram per litre। Soil drenching କଲା ପରେ ତାପରେ ଆମେ ସୋଇଂକୁ ଯିବା। Seed rate, proper seed rate ନେଇକି ସୋଇଂ କରିବା 5 centimeter into 5 centimeter ସ୍ପେସିଂରେ। ତାପରେ ଆରାଉଣ୍ଡ 3 ଟୁ 4 ୱିକ୍ସ ପରେ ବ୍ରିଞ୍ଜଲ ସିଡଲିଙ୍ଗସ୍ ଗୁଡ଼ା ରେଡି ହେଇଯିବେ ଟ୍ରାନ୍ସପ୍ଲାଣ୍ଟିଂ ପାଇଁ। ଟ୍ରାନ୍ସପ୍ଲାଣ୍ଟିଂ ଆମେ ମେନ୍ ଫିଲ୍ଡରେ କରିବା ପୂର୍ବରୁ ଆମ ନର୍ସରୀରେ ଟିକେ ପାଣି ଦେବା। ପାଣି ଦେଇକି ଆମେ ଧୀରେ ଧୀରେ ସିଡଲିଙ୍ଗସ୍ ଗୁଡ଼ାକୁ ଅପରୁଟ୍ କରିବା। ଅପରୁଟିଂ ପରେ ଆମେ ମେନ୍ ଫିଲ୍ଡକୁ ନେବା ଟ୍ରାନ୍ସପ୍ଲାଣ୍ଟିଂ,
ବାଇଗଣ ଚାରା ଲଗାଇବା ପୂର୍ବରୁ ଜମିକୁ 2ରୁ 3 ଥର ଚାଷ କରି ମାଟି ଗୁଣ୍ଡ କରି ଦିଆଯାଏ। ପ୍ରତି ଏକରକୁ 10 ଗାଡ଼ି ଭଲ ଭାବରେ ସଢ଼ି ଯାଇଥିବା ଗୋବର ଖତ ମିଶାଇବା ଉଚିତ। ତାପରେ ଚାରାଗୁଡ଼ିକ ନିର୍ଦ୍ଧାରିତ ବ୍ୟବଧାନରେ ଲଗାଯାଏ।
ଯେଉଁଥିରେ କି ଆମର 60 centimeter into 60 centimeter ସ୍ପେସିଂରେ ଆମେ ତାକୁ ଲଗାଇବା।
ଚାଷ କରିବା ପୂର୍ବରୁ ମାଟି ପରୀକ୍ଷା କରନ୍ତୁ ଏବଂ ମାଟି ପରୀକ୍ଷା କରିସାରିଲା ପରେ ମାଟିରେ ଥିବା ଖାଦ୍ୟ ସାର ସହିତ ଯେଉଁ ଭଳିଆ ଆବଶ୍ୟକ କରୁଛି, ସେହି ହିସାବରେ ଖତ ସାର ପ୍ରୟୋଗ କରନ୍ତୁ।
ମାନୁଅର୍ସ ଫର୍ଟିଲାଇଜର ଆପ୍ଲିକେସନ।
ତେଣୁ ଯଦି ଆମେ ଖତ ଯଦି ପ୍ରୟୋଗ କରିବା ଦେଖିବା, ତାହେଲେ ସାର ପାଖାପାଖି ଆପଣଙ୍କର 70 କିଲୋ, ଗୋଟେ ଏକର ଚାଷ ପାଇଁ 70 କିଲୋ DAP, 27 kilo urea ଏବଂ 67 କେଜି MOP ସାରର ଆବଶ୍ୟକତା ପଡ଼ିଥାଏ ଏକର ପ୍ରତି। ଆପଣ ଯେତେବେଳେ ଯଦି ଆପଣ NPK ସାର ବ୍ୟବହାର କରିବେ 10-26-26, ତାହେଲେ ସେଥିରୁ ପାଖାପାଖି ଆପଣଙ୍କର 123 କିଲୋ ଆପଣଙ୍କୁ ଦେବାକୁ ପଡ଼ିବ। ସେଇଭଳିଆ ୟୁରିଆ ଯଦି ଆପଣ ଦେଖିବେ, ତାହେଲେ ପାଖାପାଖି ଆପଣଙ୍କର 28 କେଜି ଦେବାକୁ ପଡ଼ିଥାଏ। ଯଦି MOP ଆମେ ଦେଖିବା, ତାହେଲେ 13 କେଜି ଦେବାକୁ ପଡ଼ିଥାଏ।
ନାଇଟ୍ରୋଜେନ୍ 30, 45 ଡେଜ୍ ଆଉ 60 ଡେଜ୍ ଇଣ୍ଟରଭାଲରେ ଦେବା, କିମ୍ବା ଆମେ କହିପାରିବା 30, 45, 60 ଡେଜ୍ ଆଫ୍ଟର ଟ୍ରାନ୍ସପ୍ଲାଣ୍ଟିଂରେ ଆମେ ନାଇଟ୍ରୋଜେନ୍ ଆପ୍ଲିକେସନ୍ ପକାଇବା। ଟ୍ରାନ୍ସପ୍ଲାଣ୍ଟିଂ ପରେ
ପ୍ରତି ସପ୍ତାହ ଥରେ ପାଣି ମଡ଼ାଯାଏ। ପାଣି ଅଭାବରେ ଫୁଲ ଫଳ ଝଡ଼ିଯାଏ। ଅଧିକ ଆର୍ଦ୍ରତା ହେଲେ ଝାଉଁଳା ରୋଗ ସମ୍ଭାବନା ଅଧିକ ଦେଖାଯାଏ। ବାଇଗଣ ଫସଲରେ ଗନ୍ଧକ, ଲୌହ ଓ ବୋରନ ଆଦିର ଅଭାବ ପରିଲକ୍ଷିତ ହୋଇଥାଏ। ତେଣୁ ଦରକାର ଅନୁସାରେ ଅଣୁସାର ପ୍ରୟୋଗ କରାଯାଏ। ଆବଶ୍ୟକତା ଅନୁସାରେ ଅର୍ଥାତ୍ ଗଛର ସଂକ୍ରମଣ କରିଥିବା ପୋକ ବା ରୋଗ ଅନୁସାରେ ଉପଯୁକ୍ତ କୀଟନାଶକ ଓ କବକ ନାଶକ ବ୍ୟବହାର କରାଯାଏ।
2 to 2.5 months ପରେ ବ୍ରିଞ୍ଜଲଟା ଆମର ରେଡି ହେଇଯିବ ହାର୍ଭେଷ୍ଟିଂ ପାଇଁ। ହାର୍ଭେଷ୍ଟିଂ ପାଇଁ ଆମର ମ୍ୟାଚୁରିଟି ଇଣ୍ଡିସେସ୍ ହେଉଛି ବ୍ରିଞ୍ଜଲର ଗୁଡ୍ ଗ୍ରୋଥ୍ ହେଇଥିବ, ତାପରେ ଆମର ଗ୍ଲସି ଆପିୟରେନ୍ସ ହେଇଥିବ, ଯେଉଁଟା କରିବ ମାର୍କେଟ ପ୍ରାଇସ୍ ଫେଚ୍ କରିବ, ତେବେ ଯାଇକି ଆମେ ବ୍ରିଞ୍ଜଲଟାକୁ ହାର୍ଭେଷ୍ଟିଂ କରିବା। ଆମର ହାର୍ଭେଷ୍ଟିଂ ଆମେ ଆଇଦର ହ୍ୟାଣ୍ଡ ହାର୍ଭେଷ୍ଟିଂ କରିବା। ହ୍ୟାଣ୍ଡ ହାର୍ଭେଷ୍ଟିଂଟା ଅଧିକା ଇଜିଅର, ଗୋଟେ ଗୋଟେ କରିକି ବାଇଗଣକୁ ତୋଳିବା। ତାପରେ ଆମର ଇଲ୍ଡ ପାଖାପାଖି ବ୍ରିଞ୍ଜଲରେ 20 to 25 tons per hectare ଆମେ ଇଲ୍ଡ ପାଇପାରିବା। ଏ ହେଉଛି ବ୍ରିଞ୍ଜଲର ପ୍ୟାକେଜ ଅଫ୍ ପ୍ରାକ୍ଟିସେସ୍। ତା ବାହାରେ ଖରାଦିନିଆ ବ୍ରିଞ୍ଜଲର ମାର୍କେଟିଂ ବହୁତ ଅଧିକା।
ଆଜି ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଗ୍ରାମର କୃଷ୍ଣ ପ୍ରଧାନ ସେ ପଞ୍ଜୁରୀ ଭିତରେ ମାଛ ଚାଷ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ମୁଁ ଆଜି ଶାଳିଆ ଡ୍ୟାମ୍ ଯାଇଥିଲି। ଶାଳିଆ ଡ୍ୟାମ୍ରେ ଆମର ସେ ଯେଉଁ ଅଙ୍ଗାର ଗାଁର ଯେଉଁ PFC ଯେଉଁ ଅଛନ୍ତି, ସେମାନେ ଯେଉଁ ତାଙ୍କର ବ୍ୟାଟେରୀ ଯେଉଁ ଲଗା ହେଇଛି, ସେମାନେ ଯେଉଁ କରିଛନ୍ତି ଆଉ ଟିଫକୋ ଯେଉଁ କରିଛନ୍ତି, ସେ ଦୁଇଟାକ ଦେଖିକି ଆସିଲି। ଟିଫକୋ ପାଖକୁ ମୁଁ ଯାଇପାରିନି, କିନ୍ତୁ ଅଙ୍ଗାର ଗାଁରେ ଯେଉଁ PFCS ଯେଉଁ 28ଟା କେସ୍ ଯେଉଁ କରିଛି, ସେ କେସ୍ ବୁଲିଲି। ଆଉ ସେମାନେ ଯେଉଁ ମାଛ ଛାଡ଼ୁଛନ୍ତି, ପାଙ୍ଗାସିୟସ୍ ହେଲା, ଆମର ଆଉ ଗୋଟେ ଭେରାଇଟି ଯେଉଁ ଛେଲା କେରାଣ୍ଡି ଯେଉଁ କହୁଛନ୍ତି, ତାକୁ ଏକଦମ ଦେଖିକି ଆସିଲି। ସେ ଲୋକଙ୍କର ଦେଖି ଇନଭଲଭମେଣ୍ଟ ବହୁତ ଭଲ ଅଛି ଆଉ ସେମାନେ ଆଜ୍ ଏ ହୋଲ୍ ମୁଁ ଯାହା ଦେଖୁଛି ତାଙ୍କର ବହୁତ ଉତ୍ସାହ ଅଛି, ଯେଉଁଥିପାଇଁ ଆଜି ଏଇଟା ବହୁତ ସକ୍ସେସଫୁଲ୍ ହେଇପାରିଛି। ମୁଁ ଆମର DDF Bhoi ବାବୁ ତାଙ୍କୁ ରିକ୍ୱେଷ୍ଟ କରିବି, ଆମ ରିଜର୍ଭର ଯେଉଁ ଆମର ଯେଉଁ ଅଛନ୍ତି ଅଜୟ ବାବୁ, ତାଙ୍କର ମୁଁ ରିକ୍ୱେଷ୍ଟ କରିବି, ସେମାନେ ଦେଖନ୍ତୁ ଯେମିତି ରିଜର୍ଭରରେ ଆମେ ଯେଉଁ କେସ୍ ଯେଉଁ କଲଚରରେ ଆମେ ଯେଉଁ କରୁଛୁ, ମାଛ ଚାଷ କରୁଛୁ, ସେ ମାଛ ଚାଷରେ ଯେମିତି ଆହୁରି ମାନେ ଉନ୍ନତି ହଉ ଆଉ ତାର ମାର୍କେଟିଂର କ'ଣ ବ୍ୟବସ୍ଥା କରାଯିବ, ସେଇଟାର ସେ ଦୃଷ୍ଟିରେ ପଦକ୍ଷେପ ନିଅନ୍ତୁ। ଆଉ ତାଙ୍କର ଯେତିକି ସେମାନେ ତାକୁ ମାନେ ଯତ୍ନରେ ରଖି ସେ ଯେତିକି ଯାହା କରୁଛନ୍ତି, ମୁଁ ଅତ୍ୟନ୍ତ ଖୁସି। ଯେ ତାର ଉନ୍ନତି ପାଇଁ ମୁଁ ଜାଣିବାକୁ ଚାହେଁ, ତାର ଯେଉଁ ନେଟ୍ ଫେଟ୍ ଯଦି ଖରାପ ଅଛି କିମ୍ବା ଆପଣ ଗୋଟେ ପ୍ରକାର ପାଣିରେ ଯେଉଁ ଅଛି ଆପଣଙ୍କର ଏଇଟା ବ୍ୟାକ୍ଟେରିଆ ଟାଇପ୍ର ଜିନିଷଟା ଅଛି, ସେଟା ତୁରନ୍ତ ସଫା କରାଯାଉ। ନେଟ୍ଟା ତ ମୁଁ ଦେଖୁଥିଲି ଗୋଟେ ଜାଗାରେ ଟିକେ ସାମାନ୍ୟ ଟିକେ ସ୍ମେଲ୍ ହେଉଥିଲା, ସେଇଟା ବି ଏକଦମ ସଫା କରନ୍ତୁ। ତାଙ୍କୁ ଆମର ଟାଇମ୍ ଟୁ ଟାଇମ୍ ଆମର ଯେଉଁ ଲୋକାଲ ଅଫିସର ଅଛନ୍ତି, ତାଙ୍କୁ ଯାଇକି ତାଙ୍କର ହ୍ୟାଣ୍ଡ ହୋଲ୍ଡିଂ କଲା ପରି ତାଙ୍କୁ ସବୁ ବତାନ୍ତୁ, ଶିଖାନ୍ତୁ ଯେ ଏହା ଏହା ଆପଣ ପ୍ରତିକାର ନିଅନ୍ତୁ। ଆଉ ଟାଇମ୍ ଟୁ ଟାଇମ୍ ପ୍ରତି 15 ଦିନ ଥରେ ଯାଇକି ସେ ମାଛର ଅବସ୍ଥା କ'ଣ ସେ ଦେଖନ୍ତୁ, ମାଛର ଗ୍ରୋଥ୍ କେମିତି ଅଛି, କେତେ ଫିଡ୍ ଦିଆହେବ, ସେଗୁଡ଼ା ଯଦି ନିୟମିତ ଭାବରେ ଏକଦମ ତାକୁ ତଦାରଖ କରି ମୁଁ ଭାବୁଛି ନିଶ୍ଚିତ ଭାବରେ ଯେଉଁ କେସ୍ କଲଚର ଯେଉଁ ଆମେ ଯୋଜନା ଆମେ ତାକୁ ମାନେ ଓଡ଼ିଶା ସରକାର ତାକୁ ଗ୍ରହଣ କରିଛନ୍ତି, ନିଶ୍ଚିତ ଭାବରେ ସକ୍ସେସଫୁଲ ହେଇପାରିବ। ଇୟରଲିଂ ଯେଉଁ ଆପଣଙ୍କର କେଉଁ ଜାଗାରେ ଫ୍ରାଏ ଛାଡ଼ୁଛନ୍ତି, କେଉଁଠି ଫ୍ରାଏ ଆଣିକି ଷ୍ଟକିଂ କରିକି ତା ଇୟରଲିଂ କରୁଛନ୍ତି, କିମ୍ବା ଆପଣଙ୍କର ଫିଙ୍ଗରଲିଂ କରି ଆପଣ ନେଇକି ଛାଡ଼ୁଛନ୍ତି, ଆଇଦର ରିଜର୍ଭରେ ଷ୍ଟକିଂ କରୁଛନ୍ତି କିମ୍ବା ପୋଖରୀରେ କରୁଛନ୍ତି। ଯେଉଁ ଜାଗାରେ ରିଜର୍ଭରେ ଷ୍ଟକିଂ କରୁଛନ୍ତି, ମୁଁ ସମସ୍ତଙ୍କୁ କହିବି ଯେ ଆପଣଙ୍କର ଯେହେତୁ ଇୟରଲିଂ ଟିକେ ବେଶୀ କଷ୍ଟଲି ହେବ ଦେନ୍ ଫିଙ୍ଗରଲିଂ କିମ୍ବା ଫ୍ରାଇ, ସେଇ ଜାଗାରେ ସେମାନେ ତାଙ୍କର ନିଜର ଓନ୍ ମାନେ କ୍ୟାପ୍ଟିଭ ମାନେ ପୋଖରୀ ରଖନ୍ତୁ, ଯେଉଁ ପଣ୍ଡ ରଖନ୍ତୁ, ଯେଉଁଠି ସେମାନେ ଆଣିକି ଫ୍ରାଏ ଆଣିକି ଛାଡ଼ିକି ତାକୁ ଇୟରଲିଂ ପର୍ଯ୍ୟନ୍ତ ବଢ଼ାନ୍ତି ଆଣ୍ଡ ଯେତିକି ଯେତିକି ହେଉଥିବ ସେଇ ହିସାବରେ ତାକୁ ଆଉ ଥରେ ଥରେ ତାକୁ ପୁଣି ଆଣିକି ସେତିକି ଦାମ ରଖନ୍ତୁ, ସୋ that ବର୍ଷ ସାରା ତାଙ୍କର ଯେମିତି ଗୋଟେ ସେମାନଙ୍କର ବି ଗୋଟେ ଧାରଣା ରହିବ ଯେ ଆମେ ଗୋଟେ କ୍ୟାପ୍ଟିଭ ଆମ ନର୍ସରୀ ରହିଲେ ତାର ଆମେ କ'ଣ କ'ଣ ଷ୍ଟେପ୍ସ ନେଇପାରିବୁ, କେମିତି ସେ ମାଛ ଛୋଟିଆ ଫ୍ରାଏରୁ କେମିତି ଆମେ ବଢ଼େଇବୁ, ତାକୁ ପୁରା ଫିଙ୍ଗରଲିଂ ଇୟରଲିଂ ପର୍ଯ୍ୟନ୍ତ ବଢ଼େଇବୁ, ପ୍ଲସ୍ ତାଙ୍କର ଯେଉଁ ଷ୍ଟକିଂ ଯେତିକି ଦରକାର ହେଉଛି ସେଇଟା ଟାଇମ୍ ଟୁ ଟାଇମ୍ ହେଇପାରିବ, ତାକୁ ମଧ୍ୟ ବି ଗୁରୁତ୍ୱ ଦିଆହେଉଛି। ଦ୍ୱିତୀୟରେ ହେଉଛି ଯେଉଁ ହ୍ୟାଚେରୀରୁ ଆଣିବେ, ପର୍ଟିକୁଲାରଲି ରିଜର୍ଭର ପଲିସିରେ ଆମର ଅଛି, ଯେଉଁ ହ୍ୟାଚେରୀରେ ଆମେ ଷ୍ଟକିଂ କରିବୁ, ସେଇ କେସ୍ରେ ଆମର ଯେତିକି ଗଭର୍ଣ୍ଣମେଣ୍ଟର ଫାର୍ମ ଅଛି ସେଟାକୁ ତାର କେମିତି ମାନେ ଉନ୍ନତି ହଉ, ତାର ଡେଭଲପମେଣ୍ଟ ଯେମିତି ତାଙ୍କ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହଉ। ଦ୍ୱିତୀୟରେ ଯେତିକି ଷ୍ଟକିଂ କରାଯିବ, କୋଉ ରିଜର୍ଭରେ କେତେ କରାଯିବ, ସେଇ ହିସାବରେ ଆଗତୁରା ତାଙ୍କୁ କୁହାଯାଉ 6 ମାସ 8 ମାସ ଆଗରୁ, ସୋ that ସେମାନେ ସେଇ ହିସାବରେ ତାଙ୍କ ସିଡ୍ ପ୍ରଡକ୍ସନ କରିବେ, କ୍ୱାଲିଟି ସିଡ୍ କରିବେ, କରିକି ତାଙ୍କର ଯେମିତି ତାର ଟ୍ରାନ୍ସପୋର୍ଟେସନ ପାଇଁ କିଛି ଅସୁବିଧା ନ ହେବ, ସେମିତି ମାଛମାନଙ୍କୁ ଏକଦମ ବଳିଷ୍ଠ କରିବେ। ତାହେଲେ ମୁଁ ଭାବୁଛି ଏଇ ଯୋଉ ଜିନିଷ ଆମର ଯୋଉ ପ୍ରୋବ୍ଲେମ ରହୁଛି ଏଟା ରହିବ।
ଜଳଭଣ୍ଡାରର ଚତୁଃପାର୍ଶ୍ୱରେ ଯେଉଁ ଗାଁ ଗୁଡ଼ିକ ଅଛି, ସେ ଗାଁ ଗୁଡ଼ିକର ଲୋକ ଗୁଡ଼ାକ ଏଠି ମତ୍ସ୍ୟ ସମବାୟ ସମିତି ଗଠନ କରି ଏଠି ସେମାନେ ଏଇ ଜଳଭଣ୍ଡାରରେ ମାଛ ଯାଆଁଳ ମହଜୁଦ କରି ମାଛ ଉତ୍ପାଦନ କରୁଛନ୍ତି। ଏଇ ଜଳଭଣ୍ଡାରର ମାଛ ଉତ୍ପାଦନ କ୍ଷମତା ବଢ଼ାଇବା ପାଇଁ ଅଭିନବ ଉପାୟରେ ଉନ୍ନତ ଜ୍ଞାନକୌଶଳରେ ପଞ୍ଜୁରୀରେ ମାଛ ଚାଷ ବା କେଜ୍ କଲଚର ଯାହା କୁହନ୍ତି, ସେଇଟାକୁ ଏମାନେ ଆପଣେଇଛନ୍ତି। ଲୋକାଲ ମେଥଡ଼ ବା ଆମର ଯାହା ଅଞ୍ଚଳରେ ଯେଉଁ ସବୁ ସାଧନ ଉପଲବ୍ଧ ଅଛି, ସେଗୁଡ଼ିକୁ ସଂଗ୍ରହ କରି ଡ୍ରମ୍, ବାଉଁଶ, ଜାଲ ଏଗୁଡ଼ା ଷ୍ଟ୍ରଙ୍ଗ କରି ଗୋଟେ ପଞ୍ଜୁରୀ ବା କେଜ୍ କେମିତି ପ୍ରସ୍ତୁତ କରାଯାଏ ଏମାନଙ୍କୁ ଶିଖାହେଇଛି। ବର୍ତ୍ତମାନ ଏମାନେ ନିଜେ ନିଜେ ଗୋଟେ କେଜ୍ ପ୍ରସ୍ତୁତ କରୁଛନ୍ତି। କେଜ୍ ପ୍ରସ୍ତୁତ କରି ଏଠି ଜଳଭଣ୍ଡାରରେ ସେମାନେ ସେ କେଜ୍ ଭିତରେ ହାରାହାରି 10,000 ଯାଆଁଳ ମହଜୁଦ କରି ତାକୁ ନିୟମିତ ଖାଦ୍ୟ ଦେଇ ଗୋଟେ କେଜ୍ ପିଛା ବା 100 କ୍ୟୁବିକ୍ ମିଟର ପିଛା 5ରୁ 10 ଟନ୍ ମାଛ ଉତ୍ପାଦନ କରିବା ପାଇଁ ଏମାନଙ୍କୁ ଯେଉଁ ଜ୍ଞାନକୌଶଳ ଦରକାର, ସେ ଜ୍ଞାନକୌଶଳ ଏମାନଙ୍କୁ ଦିଆଯାଉଛି ଏବଂ ସେମାନେ ଏଇଭଳି ଉତ୍ପାଦନ କରିବା ପାଇଁ ଆଜି ଅଣ୍ଟା ଭିଡ଼ିଛନ୍ତି। ଏଇଭଳି ଭାବେ ଯଦି ଆମ ଓଡ଼ିଶାରେ ଯେତେ ସବୁ କ୍ଷୁଦ୍ର ମଧ୍ୟମ ଜଳଭଣ୍ଡାର ଅଛି, ସେଗୁଡ଼ିକରେ ଯଦି ମତ୍ସ୍ୟଜୀବୀମାନେ ତାଙ୍କର ଯେଉଁ ମେମ୍ବର ହେଇଛନ୍ତି ବା ସଭ୍ୟ ହେଇଛନ୍ତି, ସେମାନେ କେଜ୍ କଲଚରକୁ ଆପଣେଇବେ, ନିଶ୍ଚିତ ଭାବେ ଜଳଭଣ୍ଡାରର ଉତ୍ପାଦନ ବଢ଼ିବ ଏବଂ ସେମାନଙ୍କର ଆମଦାନୀ ମଧ୍ୟ ବଢ଼ିବ। ଆପଣଙ୍କର ଯେଉଁ ମାଛ ଚାଷ ପାରମ୍ପରିକ ରୀତିରେ ରୂପରେ ଆମେ କରୁଛୁ, ଅନ୍ତର୍ଦେଶୀୟ ମତ୍ସ୍ୟ ଚାଷ, ସେଥିରେ ଗୋଟେ ଏକର ପିଛା ଆମେ 4000 କେଜି ମାଛ ବା 4 ଟନ୍ ମାଛ ଉତ୍ପାଦନ କରୁଛୁ, ଯେଉଁଠିକି ଆମକୁ ଜଳର ଆୟତନ 10,000 କ୍ୟୁବିକ୍ ମିଟର ଜଳର ଆୟତନ ଦରକାର ପଡ଼ୁଛି। କିନ୍ତୁ ଯଦି ମଧ୍ୟମ, କ୍ଷୁଦ୍ର ମଧ୍ୟମ, ବୃହତ ଜଳଭଣ୍ଡାର ଗୁଡ଼ିକ ଯଦି ମାଛ ଏଇ କେଜ୍ରେ କରାଯାଏ, 100 କ୍ୟୁବିକ୍ ମିଟର, 6 ମିଟର, 6 ମିଟର, 4 ମିଟରର ଯଦି କେଜ୍ଟେ ଆମେ ଯଦି ଲଗାଇବା, ତାହେଲେ ସେଥିରୁ ଆମେ ଅତି କମ୍ରେ ସର୍ବାଧିକ 10 ଟନ୍ ମାଛ ଉତ୍ପାଦନ କରିପାରିବା। ଏହା କରିବା ଦ୍ୱାରା ଆମର ଯେଉଁ ଜଳଭଣ୍ଡାର ଦ୍ୱାରା ଯେଉଁ ବିସ୍ଥାପିତ ଲୋକ ହେଇଛନ୍ତି, ସେମାନେ ଜଳଭଣ୍ଡାରରେ ତାଙ୍କ ଜମି ଯେଉଁ ଜଳ ମାଡ଼ି ଯାଇଛି, ସେଇ ବିସ୍ଥାପିତ ଲୋକମାନେ ମଧ୍ୟ ସେଇ ଜଳଭଣ୍ଡାରରୁ ଉତ୍ପାଦନ ଆରମ୍ଭ କରିପାରିବେ ଏବଂ ନିଜର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।